ଆପଣମାନେ ବାଇକ୍ ଓ କାର୍ର ସିସି ଜାଣିଥିବେ, କିନ୍ତୁ ଟ୍ରେନ୍ର ସିସି କେବେ ଜାଣିନଥିବେ। ଆଜି ଆପଣମାନଙ୍କୁ ଏ ବିଷୟରେ ମୁଁ କିଛି କହିବି। ହ୍ୟାଲୋ, ହାଏ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ୟାକ୍ଟ ଓଡ଼ିଆକୁ, ଯାହା ଆପଣମାନଙ୍କୁ ଏ ଜ୍ଞାନ ବିଜ୍ଞାନ ଦୁନିଆରେ କିଛି ଜ୍ଞାନ ଦେବ। ଚାଲ ଷ୍ଟାର୍ଟ କରିବା। ଟ୍ରେନ୍ରେ ତ ଆପଣମାନେ ସମସ୍ତେ ଯାତ୍ରା କରିଥିବେ, ଏହା ସହ ବାଇକ୍ ମଧ୍ୟ ବ୍ୟବହାର କରିଥିବେ। ବାଇକ୍ରେ ଯେଭଳି 80 ସିସିରୁ ଆରମ୍ଭ କରି 300 ସିସି ଯାଏଁ ଇଞ୍ଜିନ୍ ରହିଥାଏ, ଆପଣମାନେ ସମସ୍ତେ ଆ ବିଷୟରେ ଜାଣିଥିବେ। କେବଳ ବାଇକ୍ ନୁହେଁ, କାର୍ର ଇଞ୍ଜିନ୍ର କ୍ଷମତା ମଧ୍ୟ ସିସି ବା କ୍ୟୁବିକ୍ କାପାସିଟି ଭାବରେ ହିସାବ କରାଯାଇଥାଏ। ତେବେ ଟ୍ରେନ୍ର ଇଞ୍ଜିନ୍ର କ୍ଷମତା କେତେ ଜାଣିଛନ୍ତି? ଆଜି ଆମେ ଆପଣମାନଙ୍କୁ ସେ ବିଷୟରେ କହିବୁ। ବାଇକ୍ ଓ କାର୍ରେ ଛୋଟ ଇଞ୍ଜିନ୍ ବ୍ୟବହାର କରାଯାଉଥିବା ବେଳେ ଏହାର କ୍ଷମତାକୁ ସିସି ଦ୍ୱାରା ମପାଯାଇଥାଏ। କିନ୍ତୁ ଟ୍ରକ୍ ଓ ଟ୍ରେନ୍ ଭଳି ବଡ଼ ବଡ଼ ଯାନର ଇଞ୍ଜିନ୍କୁ ସିସି ନୁହେଁ, ବରଂ ଲିଟର ଦ୍ୱାରା ମପାଯାଇଥାଏ। 1 ଲିଟରରେ 1000 ସିସି ସହ ସମାନ ହୋଇଥାଏ। ବର୍ତ୍ତମାନ ଟ୍ରେନ୍ରେ 16ଟି ସିଲିଣ୍ଡର ବ୍ୟବହାର କରାଯାଇଛି। ଗୋଟିଏ ସିଲିଣ୍ଡରର କ୍ଷମତା 10,000 ହର୍ସ ପାୱାର ହୋଇଥାଏ। 16ଟି ସିଲିଣ୍ଡର ହିସାବ କଲେ ଟ୍ରେନ୍ର ଇଞ୍ଜିନ୍ର କ୍ଷମତା ପାଖାପାଖି 1,75,000ର ସିସି ହୋଇଥାଏ। ଟ୍ରେନ୍ରେ 6ରୁ ନେଇ 16ଟି ସିଲିଣ୍ଡର ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ପ୍ରାୟ ସବୁ ଟ୍ରେନ୍ରେ 16ଟି ସିଲିଣ୍ଡର ଥିବା ଇଞ୍ଜିନ୍ ବ୍ୟବହାର କରାଯାଉଥିବା ବେଳେ ପୁରୁଣା ଇଞ୍ଜିନ୍ ମାନଙ୍କରେ 6ଟି ସିଲିଣ୍ଡର ବ୍ୟବହାର କରାଯାଇଥାଏ। ଆଜି ଆପଣମାନେ ଟ୍ରେନ୍ର ସିସି କିପରି ମପାଯାଏ ଓ କେତେ, ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିପାରିଲେ। ଆଜି ଆପଣମାନେ ଏ ଫ୍ୟାକ୍ଟକୁ ଜାଣିପାରିଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ଲାଇକ୍, ସେୟାର କରିଦେବେ, ଯାହାଫଳରେ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଥମେ ପହଞ୍ଚିବ। Thank you watching.